ଧୀରେ ଧୀରେ ତାଇୱାନ ମାମଲା ଅନ୍ତରାଷ୍ଟ୍ରୀୟ ସ୍ତରରେ ଆଉ ଏକ ଚର୍ଚ୍ଚାର ଖୋରାକ ଯୋଗାଇଛି, ଯାହାକୁ ଚାଇନା ୱାନ୍ ପଲିସିର ବିରୋଧ ବୋଲି ମଧ୍ୟ କୁହାଯାଉଛି। ତେବେ ଏ ବିରୋଧକୁ ଖାତର ନକରି ତାଇୱାନ ଏବେ ଯେଉଁଭଳି ଭାବରେ ଅନ୍ତରାଷ୍ଟ୍ରୀୟ ବୈଠକରେ ସାମିଲ ହେବାକୁ ଯାଉଛି, ଏଥିପାଇଁ ଭାରତ ତରଫରୁ ମଧ୍ୟ ସବୁଜ ସଂକେତ ମିଳିଥିବାର ଦେଖାଯାଇଛି। ତେବେ ଏଥିପୂର୍ବରୁ ଯଦି ଅତୀତକୁ ଦେଖିବା, ତାହେଲେ ତାଇୱାନ ଏବଂ ଚୀନର କମ୍ୟୁନିଷ୍ଟ ପାର୍ଟିର ନେତା ଯେତେବେଳେ ଯୁଦ୍ଧରେ ହାରିଯାଇ ଏକ ଛୋଟ ଦ୍ୱୀପରେ ଅବସ୍ଥାନ କଲେ, ସେତେବେଳେ ଏହା ପରବର୍ତ୍ତୀ ଅଧ୍ୟାୟରେ ତାଇୱାନରେ ରୂପାନ୍ତରିତ ହୋଇଥିଲା ଏବଂ ଏହା ଭୁଲ କି ଠିକ୍ ଅଲଗା କଥା, ତାଇୱାନ ଦାବି କରିଥିଲା ଆଜିର ଯେଉଁ ଚୀନର ମୁଖ୍ୟ ଭୂମି ରହିଛି ଏହା ତାଇୱାନର। ତେବେ ଚୀନର କମ୍ୟୁନିଷ୍ଟ ପାର୍ଟି ସିଧାସଳଖ ତାଇୱାନକୁ ଚାଇନା ୱାନ୍ ପଲିସିରେ ଅନ୍ତର୍ଭୁକ୍ତ କରି ତାଇୱାନ ପ୍ରତି କୌଣସି ଦେଶ ସମବେଦନା ଜ୍ଞାପନ ନ କରିବା ପାଇଁ ପରାମର୍ଶ ଦେଇଥିଲା। ଚୀନ କହିଛି, ତାଇୱାନ ଚାଇନା ୱାନ୍ ପଲିସି ଅନ୍ତର୍ଗତ ଚୀନର ଏକ ଅଂଶ, ଏହା ଏକ ସ୍ୱତନ୍ତ୍ର ଦେଶ ନୁହେଁ ଏବଂ ତାଇୱାନ ସହିତ ଯେକୌଣସି କାରବାର କୌଣସି ଦେଶ କେବେ ହେଲେ କରିବା ଉଚିତ ନୁହଁ, କାରଣ ଏହାର ନିୟମ କାନୁନ ସବୁକିଛି ଚୀନ ଉପରେ ନିର୍ଭର କରେ। ଅପରପଟରେ ଚୀନର ଏହି ନିର୍ଦ୍ଦେଶନାମାକୁ ତାଇୱାନ ଏପର୍ଯ୍ୟନ୍ତ ମାନି ଆସିନାହିଁ। ବିଭିନ୍ନ କାର୍ଯ୍ୟକଳାପ ନେଇ ତାଇୱାନ ବାରମ୍ବାର ଅନ୍ତରାଷ୍ଟ୍ରୀୟ ସ୍ତରରେ ଏହା ଦାବି କରିଛି କି ସେ ଏକ ନିର୍ଦ୍ଦିଷ୍ଟ ଦେଶ। ଏହାକୁ ବାଦ ଦେଲେ ଯଦି କରୋନା ମହାମାରୀ କଥା କୁହାଯାଏ, ତାହେଲେ ତାଇୱାନ ଏମିତି ଏକ ଦେଶ ଯେଉଁଠି ନାଁର ବରାବର କରୋନା ଭୂତାଣୁ ଏଠାରେ ପ୍ରବେଶ କରିଛି। ଅର୍ଥାତ୍ ତାଇୱାନ ଅତି ସୁଚିନ୍ତିତ ଯୋଜନା ମୁତାବକ ଏହି ଭୂତାଣୁକୁ ନିଜ ଦେଶରେ ପଶିବାକୁ ଦେଇନାହିଁ। ଏବେ ତାଇୱାନ ଭାରତକୁ ମଧ୍ୟ କରୋନା ମୁକ୍ତ କରିବା ପାଇଁ ଯଥେଷ୍ଟ ପ୍ରୟାସ ଆରମ୍ଭ କରିଦେଇଛି। ତେବେ ଏକ ହ୍ୟାଶଟ୍ୟାଗ ମଧ୍ୟ ତାଇୱାନ ଏବେ ତିଆରି କରିଛି, let's Taiwan help. ଏହି ହ୍ୟାଶଟ୍ୟାଗ ଜରିଆରେ ତାଇୱାନ ଏବେ ଭାରତକୁ oxygen concentrator, oxygen cylinder, medical ଉପକରଣ ଯୋଗାଇବା ପାଇଁ ଆଗଭର ହୋଇଉଠିଛି ଏବଂ ଏହାର ସିପମେଣ୍ଟ ସବୁ ମିଜୋରାମରେ ଓହ୍ଲାଇଛି ବୋଲି ମଧ୍ୟ ଜଣାପଡ଼ିଛି। ଏବଂ ସିଧାସଳଖ ଭାରତ ସରକାର କହିଛନ୍ତି କି ଏହିସବୁ ଯେଉଁ ମେଡିକାଲ ଉପକରଣ ରହିଛି, ଏହାକୁ ନର୍ଥ ଇଷ୍ଟ ଅଞ୍ଚଳକୁ ପଠାଇ ଦିଆଯାଉ, ଯାହାଫଳରେ ଆସାମରେ ଏବେ ସାମାନ୍ୟ ଏହି ଭୂତାଣୁ ଅନୁଭୂତ ହେବାର ନଜରକୁ ଆସିଥିବା ବେଳେ ପରବର୍ତ୍ତୀ ଅଧ୍ୟାୟରେ ନର୍ଥ ଇଷ୍ଟରେ କରୋନାକୁ କଣ୍ଟ୍ରୋଲ କରିବା ପାଇଁ ଏହି ସବୁ ମେଡିକାଲ ବ୍ୟବହୃତ ସାମଗ୍ରୀ କାମରେ ଆସିବ। ସେପଟେ ନର୍ଥ ଇଷ୍ଟ ମାମଲାକୁ ନେଇ ମଧ୍ୟ ଜାପାନର ଏକ ସ୍ପଷ୍ଟ ମତ ରହିଛି। ନିକଟରେ ଜାପାନର ବିଦେଶ ମନ୍ତ୍ରୀ ଭାରତ ଗସ୍ତରେ ଆସିଥିଲେ ଏବଂ ଏଠାରେ ଚାଇନା ୱାନ୍ ପଲିସିକୁ ଖାତିର ନକରି ସେ ମଧ୍ୟ ବୟାନ ଦେଇଥିଲେ କି ଅରୁଣାଚଳ ପ୍ରଦେଶ ଭାରତର ଏବଂ ନର୍ଥ ଇଷ୍ଟ ପ୍ରଦେଶର ଯେତିକି ଅଞ୍ଚଳରେ ବର୍ତ୍ତମାନ ଡାକ୍ତରଖାନା ଗୁଡ଼ିକ ରହିଛି, ଏଗୁଡ଼ିକୁ ଆତ୍ମନିର୍ଭରଶୀଳ କରିବାକୁ ହେଲେ ଏଠାରେ ଅକ୍ସିଜେନର ବ୍ୟାପକ ଯୋଗାଡ଼ କରିବାକୁ ପଡ଼ିବ। ଏହି ହିସାବରେ ଜାପାନ ପ୍ରଶାସନ ସ୍ଥିର କରିଛି କି ନର୍ଥ ଇଷ୍ଟ ଅଞ୍ଚଳରେ ସେ ଲଗାଇବ ଅକ୍ସିଜେନ ପ୍ଲାଣ୍ଟ, ତାହା ବି ଭାରତ ସରକାରଙ୍କ ମିଳିତ ସହଯୋଗରେ। ଫଳରେ ଏବେରୁ ଯଦି ପରିସ୍ଥିତିକୁ ସମ୍ଭଳାଯାଏ, ଆଗାମୀ ଦିନରେ ଏଠାରେ ଯଦି କରୋନା ଭୂତାଣୁ ଅନୁଭୂତ ହୁଏ, ତାହେଲେ ଅକ୍ସିଜେନ ପାଇଁ କୌଣସି ହସ୍ପିଟାଲ ଆତ୍ମନିର୍ଭରଶୀଳ ଦିଗରୁ ବଞ୍ଚିତ ହେବ ନାହିଁ। ପ୍ରତ୍ୟେକ ହସ୍ପିଟାଲକୁ ବ୍ୟାପକ ମାତ୍ରାରେ ଅକ୍ସିଜେନର ଯୋଗାଣ ସମ୍ଭବ ହୋଇପାରିଲେ ଏହି ଭୂତାଣୁକୁ ନିୟନ୍ତ୍ରିତ କରାଯିବ ବୋଲି ଜାପାନ ପ୍ରଶାସନ ମତବ୍ୟକ୍ତ କରିଛି। କେବଳ ମତବ୍ୟକ୍ତ କରିନି, ଏବେ ସିଧାସଳଖ ଘୋଷଣା ମଧ୍ୟ କରିଛି କି ଭାରତ ସରକାରଙ୍କ ସହଯୋଗରେ ମିଶି ଜାପାନ ଏବେ ନର୍ଥ ଇଷ୍ଟ ଅଞ୍ଚଳରେ ତିଆରି କରିବ ଅନେକ ଗୁଡ଼ିଏ ଅକ୍ସିଜେନ ପ୍ଲାଣ୍ଟ। ସେପଟେ ବାଂଲାଦେଶରୁ ମଧ୍ୟ ଏକ ବିଚିତ୍ର ଖବର ଆସି ପହଞ୍ଚିଛି। ସୂଚନା ଥାଉ କି ବାଂଲାଦେଶ ଏବେ କ୍ୱାଡ ଦେଶ ସହ ସମ୍ପର୍କିତ ହେବାକୁ ଯାଉଛି। କ୍ୱାଡ ଦେଶ ଅର୍ଥାତ୍ ଆମେରିକା, ଅଷ୍ଟ୍ରେଲିଆ, ଜାପାନ ଏବଂ ଭାରତ। ଏହା ଏକ ଚୀନ ବିରୋଧୀ ସଂଗଠନ ବୋଲି ଚୀନ ଭାବୁଥିବା ବେଳେ ଏଠାରେ ବାଂଲାଦେଶର ସାମିଲ ହେବାର ଖବର ଚୀନ ପର୍ଯ୍ୟନ୍ତ ପହଞ୍ଚିଛି। ଫଳରେ ବିଷୋଦ୍ଗାର କରିଛନ୍ତି ବାଂଲାଦେଶରେ ଥିବା ଚୀନର ରାଜଦୂତ। ଚୀନୀ ରାଜଦୂତ କହିଛନ୍ତି କି ବାଂଲାଦେଶ ଏଭଳି କୌଣସି କାର୍ଯ୍ୟ ନ କରିବା ଉଚିତ ଯାହା ଚୀନ ଏବଂ ବାଂଲାଦେଶର ସମ୍ପର୍କରେ ଭଟ୍ଟା ପକାଇବ, କାରଣ କ୍ୱାଡ ଦେଶରେ ବାଂଲାଦେଶ ଯଦି ସାମିଲ ହୁଏ, ଏହା ଏକ ଚୀନୀ ବିରୋଧୀ ସଂଗଠନ ଉପରେ ବିବେଚନା କରାଯାଉଥିବାରୁ ପରବର୍ତ୍ତୀ ଅଧ୍ୟାୟରେ ଚୀନ ଯେକୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଛାଇବ ନାହିଁ। ଭାରତକୁ ଘେରିବା ପାଇଁ ବାଂଲାଦେଶ, ଶ୍ରୀଲଙ୍କା ଏବଂ ଗ୍ୱାଦର ପୋର୍ଟର ବ୍ୟବହାର କରୁଥିବା ଚୀନ ପାଇଁ ଏହା ଏକ ଶକ୍ତ ଧକ୍କା ବୋଲି ଜଣାପଡ଼ିଛି। ସେପଟେ ବାଂଲାଦେଶ ସରକାର ଚିନ୍ତା କରିଛନ୍ତି କି କରୋନା ମହାମାରୀ ଭଳି ସମୟରେ ଅଷ୍ଟ୍ରେଲିଆ, ଆମେରିକା ଏବଂ ଜାପାନ ଯେଉଁଭଳି ଭାବରେ ଭାରତକୁ ସାହାଯ୍ୟ କରୁଛନ୍ତି, ଆଗାମୀକାଲି ଏହି ଛୋଟ ଛୋଟ ଦେଶମାନେ ବିପଦରେ ପଡ଼ିଲେ ଏହି ଦେଶମାନେ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ। କାରଣ ଏବେ କ୍ୱାଡ ଦେଶ ତରଫରୁ ପ୍ରାୟ ଯେଉଁ ଜିନିଷ ଭାରତକୁ ମିଳୁଛି, ଏଥିରେ ଟଙ୍କା ପଇସାର କାରବାର ଅତ୍ୟନ୍ତ ନଗଣ୍ୟ ହେଉଥିବାରୁ ଏହା ଏକ ବୃହତ୍ତର ସାହାଯ୍ୟ ବୋଲି ବାଂଲାଦେଶ ଚିନ୍ତା କରିଛି। ଅସମୟରେ ଏହି ଦେଶମାନେ ଗୋଟିଏ ନିର୍ଦ୍ଦିଷ୍ଟ ଦେଶକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଥିବାରୁ କ୍ୱାଡ୍ ଦେଶର ମହତ୍ତ୍ୱ ଅନେକ ବଢ଼ିଯାଇଛି। ତା ଛଡ଼ା ସମୁଦ୍ରରେ ସ୍ମଗଲିଂକୁ ରୋକିବା, ସମୁଦ୍ରରେ ବ୍ୟାପକ ବେଆଇନ କାରବାରକୁ ରୋକିବା ପାଇଁ ଏବେ ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ, ଭାରତ ମହାସାଗରରେ, ଦକ୍ଷିଣ ଚୀନ ସାଗରରେ ଏହି ଦେଶମାନଙ୍କର ଏୟାରକ୍ରାଫ୍ଟ କ୍ୟାରିୟର ମଧ୍ୟ ପଇଁତରା ମାରୁଥିବାରୁ ଏହା ବିଭିନ୍ନ ଦେଶକୁ ଏକ ସାଙ୍ଗରେ ସୁରକ୍ଷା ଯୋଗାଇବାର ଯେଉଁ ବ୍ୟାପକ ଉଦାହରଣ ସୃଷ୍ଟି ହୋଇଛି, ଏହା ମଧ୍ୟ ବାଂଲାଦେଶ ଦେଖିସାରିଛି। ଏଣୁ ଚୀନର ହାତ ଝଡ଼ି କ୍ୱାଡ୍ ଦେଶରେ ସାମିଲ ହେବା ପାଇଁ ବାଂଲାଦେଶ ଯେଉଁଭଳି ଭାବରେ ଇଚ୍ଛା ପ୍ରକଟ କରିଛି, ଏ ନେଇ ଏବେ ଚୀନ ବାଂଲାଦେଶକୁ ଧମକେଇବା ଆରମ୍ଭ କରିଛି। ତେବେ ଆଗାମୀ ଦିନରେ ଏହି ରଣନୀତି କେଉଁ ପର୍ଯ୍ୟାୟକୁ ଯିବ, ଏହା ଦେଖିବାକୁ ବାକି ରହିଲା। ମୁଖ୍ୟ ପ୍ରସଙ୍ଗରେ ଯଦି ଜାପାନ କଥା ଉଠାଯାଏ, ଚୀନର ଚାଇନା ୱାନ୍ ପଲିସିକୁ ଫୁ କରିଦେଇ ନର୍ଥ ଇଷ୍ଟ ସେଣ୍ଟରର ବିକାଶରେ ଜାପାନର ବ୍ୟାପକ ଯୋଗଦାନ ରହିବ ବୋଲି ଜାପାନ ପ୍ରଶାସନ ଏବେ ଖୋଲାଖୋଲି ପ୍ରକାଶ କରିଥିବା ବେଳେ ତାଇୱାନ ମଧ୍ୟ ଏବେ ନର୍ଥ ଇଷ୍ଟ ଅଞ୍ଚଳରେ ମେଡ଼ିକାଲ ସାମଗ୍ରୀ ପଠାଇ ଭାରତ ସହ ସମ୍ପର୍କିତ ହେବା ପାଇଁ ଚାହୁଁଛି ଏବଂ ଉଭୟ ଦେଶକୁ ଭାରତର ସବୁଜ ସଂକେତ ରହିଛି ବୋଲି ଚାଇନା ବିଶ୍ୱାସ କରୁଥିବାରୁ ଆଗାମୀ ଦିନରେ ଏହି ସମୀକରଣ କେଉଁ ରୂପ ନେଇଛି, ତାହା ଦେଖିବାକୁ ବାକି ରହିଲା।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।